ଯସ୍ମିନ୍ ଋଚଃ ସାମ ଯଜୁଂସି ଯସ୍ମିନ୍ ପ୍ରତିଷ୍ଠିତା ରଥନାଭା ବିଭାରାಂ ଯସ୍ମିଶ୍ଚିतं ସର୍ବମୋतं ପ୍ରଜାनं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହେ ପ୍ରଭୁ, ଋଗ୍ବେଦର ଜ୍ଞାନ, ଯଜୁର୍ବେଦର କର୍ମ ଏବଂ ସାମବେଦର ଉପାସନା, ଅଥର୍ବେଦର ବିଜ୍ଞାନ ଯେଉଁ ମନ ଭିତରେ ସନ୍ନିହିତ ହୋଇଅଛି, ଯାହା ବିନା ମନୁଷ୍ୟ କୌଣସି ଶୁଭକର୍ମ କରିବାରେ ପ୍ରେରିତ ହୋଇପାରେ ନାହିଁ, ସେଇଭଳି ମନକୁ ଶୁଭ ସଂକଳ୍ପଯୁକ୍ତ କରନ୍ତୁ। ଏତିକି ମାତ୍ର ପ୍ରାର୍ଥନା, ଏତିକି ମାତ୍ର ନିବେଦନ ପ୍ରଭୁ। ବାଳକବର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚୟ ପାଇଥିବା ପିଲାମାନଙ୍କୁ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ଭବିଷ୍ୟତ ଗୋଟାଏ ସୁଦୂର ପ୍ରସାରୀ ଭବିଷ୍ୟତ ସେମାନଙ୍କର ଅଛି। ଏଇ ପିଲାମାନଙ୍କ ଭିତରୁ ଅନେକ ଭବିଷ୍ୟତରେ ସମୁନ୍ନତ ଜନନୀ ହୁଅନ୍ତୁ, ଜନକ ହୁଅନ୍ତୁ, ସମୁନ୍ନତ ନାଗରିକ ହୁଅନ୍ତୁ। ସମାଜରେ ଯେଉଁ ଯେଉଁ ଅଧପତନ ପାଇଁ ସମାଜ ବର୍ତ୍ତମାନ ନଷ୍ଟ ହୋଇଯାଉଛି, ତାକୁ ଉନ୍ନତ ସ୍ତରକୁ ନିଅନ୍ତୁ। ସବୁବେଳେ ଚିନ୍ତନ କରିବା, ଆସନ୍ତାକାଲି ଆମ ପାଖକୁ ଯେତେବେଳେ ଆସିବ ନାହିଁ ବା ଆସନ୍ତାକାଲିର ମାନେ ଯେଉଁ କ'ଣ ସ୍ଥିର ଭାବରେ ଆସିବ ଏକଥା ମଧ୍ୟ ମୁଁ ପୂର୍ଣ୍ଣ ମାତ୍ରାରେ କହିପାରିବି ନାହିଁ। ତେଣୁ ଆଜିଠାରୁ ଭଲ କାମ କରିବି ନା କ'ଣ? ଆଜିଠାରୁ ଭଲ କାମ କରିବି ନା କ'ଣ? ଆଚ୍ଛା, ଆଜିଠାରୁ ଭଲ କାମ କରିବାନି, ଆଜିଟା ତ ବର୍ତ୍ତମାନ 24 ଘଣ୍ଟା, ମୁଁ ରାତିକି ରହିବି ବୋଲି କିଏ କହିବ? ୟାର ଗ୍ୟାରେଣ୍ଟି କିଏ ଦେବ? ତେଣୁ ବର୍ତ୍ତମାନ ଠାରୁ ଆରମ୍ଭ କରିବେ। ଭଲ କାମ କେଉଁଠୁ ଆରମ୍ଭ କରିବେ? ବର୍ତ୍ତମାନ ଆରମ୍ଭ କରିବେ। ସବୁବେଳେ ମନେ ରଖିବା ଦରକାର, जो कल करना है सो आज, जो आज करना है तो अब। କାଲି କାଲି କହି ସମୟକୁ ନଷ୍ଟ କରିବା ଅପେକ୍ଷା ବର୍ତ୍ତମାନ ସମୟରେ ଯାହା କରିବାର ଅଛି ଆରମ୍ଭ କରନ୍ତୁ ଏବଂ ଦେଖନ୍ତୁ ସମାଜକୁ ଆପଣ ଗୋଟାଏ ମୋର ବିଶ୍ୱାସ ଯେ ମୁଁ ଯଦି ବଦଳିବି, ସମସ୍ତେ ବଦଳି, ଯୁଗ ବଦଳିବ। ହମ୍ ବଦଲେଙ୍ଗେ, ଯୁଗ ବଦଲେଙ୍ଗେ। ମୁଁ ବଦଳିଲେ ଯୁଗ ବଦଳିବ, ମୁଁ ଭଲ ହେଲେ ସମାଜ ଭଲ ହେବ। ମୁଁ ଅପେକ୍ଷା କରିବି ସମାଜ ଭଲ ହେଲେ ମୁଁ ଭଲ ହେବି, ଜୀବନରେ କେବେ ସେ ସମୟ ଆସିବ ନାହିଁ। ରାମଙ୍କ ସମୟରେ ରାବଣ ଥିଲେ, କୃଷ୍ଣଙ୍କ ସମୟରେ କଂସ ଥିଲେ, ଜରାସନ୍ଧ ଥିଲେ, ଶିଶୁପାଳ ଥିଲେ, କେତେ କ'ଣ ଥିଲେ। ସମାଜରେ ସବୁବେଳେ ଭଲ ମନ୍ଦ ଲୋକ ରହିବ, କିନ୍ତୁ ମୁଁ ଭଲ ହେବି, ଖରାପ ଗୁଣ ମୋ ପାଖରେ ରହିବନି, ଏ ପ୍ରତିଜ୍ଞା କରିବା ଦରକାର ନା ନାହିଁ? ଆଚ୍ଛା, ବର୍ତ୍ତମାନ ସମୟରେ ଦେଖୁଛନ୍ତି ଆମେ ବହୁତ ଲୋକ ଧର୍ମ ନାମରେ, ବାହ୍ୟ ନାମରେ ବାହ୍ୟ ପୂଜା ଉପକରଣକୁ ବେଶୀ ମାନୁଛନ୍ତି ନା ଭିତର କଥାଟାକୁ ବେଶୀ ମାନୁଛନ୍ତି?
ବାହ୍ୟ ଉପକରଣଟା ମାନୁଛନ୍ତି।
ବାହାର ବେଶୀ ମାନେ ଗାଧେଇ ପଡ଼ି ବଡ଼ ଟାଣିକି କଛା ମାରି ପାଣି ଯେତେବେଳେ ଟେକୁଥିବେ, କହିବେ ବଡ଼ କଷ୍ଟରେ ଆଜ୍ଞା, ଉଫ୍, ସତୀ ଭଗବାନ ଏକ ପାଣି ନ ନେଲେ ମରିଯାଉଛନ୍ତି ନା କ'ଣ? ଏ
ବୋଲବମ୍।
ପର ବାଡ଼ିର ମାନେ ଫୁଲ ଚୋରି କରିକି ଭଗବାନଙ୍କୁ ନଦେଲେ ସେତିକି ଭଗବାନ ଯେମିତି ଅସନ୍ତୁଷ୍ଟ ହେଉଛନ୍ତି। ଏମିତି ବେଳେବେଳେ ଲୋକ, ଏ ଲୋକ ବର୍ତ୍ତମାନ ଆଦର୍ଶ ବାହାର ଚାକଚକ୍ୟ ଆଧ୍ୟାତ୍ମିକତାରେ ଯେତେ ବର୍ତ୍ତମାନ ପ୍ରବୀଣ, ଭିତରେ ଆଧ୍ୟାତ୍ମିକତା ଭଗବାନ ଭିତରକୁ ଦେଖନ୍ତି ନା ବାହାରକୁ ଦେଖନ୍ତି?
ଭିତରେ ଦେଖନ୍ତି।
ଭିତରଟା ତ ସବୁ ଅଳିଆ, ଆଉ ବାହାରଟାକୁ ବଡ଼ ପରିଷ୍କାର କରିଦେଇଛି, ଆଉ ତାକୁ କ'ଣ କରିବ? ଭଗବାନ କିନ୍ତୁ ଯାହା ଦେଖୁଛନ୍ତି ସେ ଅଳିଆ, ଭଗବାନ ଯାହା ନ ଦେଖୁଛନ୍ତି ସେଇଟା ହେଉଛି ସଫା। ମୋ କଥା ବୁଝୁଛନ୍ତି? ତେଣୁ ସେଥିପାଇଁ ଏଇ ଯେଉଁ ବାହାରର ପ୍ରଦର୍ଶନ ଧର୍ମ ଆମକୁ ଠିକ୍ ଭାବରେ ମଣିଷ ତିଆରି କରିବାରେ ସହଯୋଗ କରିପାରେ ନା, ଆନ୍ତରିକ ଧର୍ମ ଆମକୁ ଭଲ ମଣିଷ ତିଆରି କରିବାରେ ବହୁତ ସହଯୋଗ କରେ। ଏମିତି ଏକ ଉଦାହରଣ ନେବା। ଆପଣ ଜାଣିଥିଲେ ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ସୁନ୍ଦରଲାଲ ବୋଲି ଜଣେ ବିଦ୍ୱାନ ଥିଲେ, ପତ୍ରକାର ବି ଥିଲେ। ଏବଂ ପତ୍ରକାରମାନେ ବୁଝୁଛନ୍ତି ନା, ସାମ୍ବାଦିକ ଯାହା କୁହନ୍ତି, ହିନ୍ଦୀରେ ତାଙ୍କୁ ପତ୍ରକାର ବୋଲି କହନ୍ତି, ବହୁତ ବିଦ୍ୱାନମାନେ ବି ପତ୍ରକାର ବୋଲି କହନ୍ତି। ମାନେ ଯାହାଙ୍କୁ ଜୀବନରେ ଗୋଟେ ଦାୟିତ୍ୱ ଦିଆଯାଇଥିଲା, ବାଲଗଙ୍ଗାଧର ତିଳକ ଯେଉଁ କର୍ମଯୋଗର ମାନେ ଗୀତାର ଯେଉଁ ବ୍ୟାଖ୍ୟା କରିଥିଲେ, କର୍ମଯୋଗର ବ୍ୟାଖ୍ୟା କରିଥିବା ତିଳକଙ୍କର ଜୀବନୀ ସମ୍ପର୍କରେ ଜାଣିବା ପାଇଁ। ସେତେବେଳେ ଏମିତି ବାହାରୁ କେଉଁଠି କଲେକ୍ସନ୍ କରିକି ଦୁଇ ଚାରିଟା ବହି ପଢ଼ି ଦେଇକି କେହି ବହି ଲେଖୁନଥିଲେ। ଆପଣ ଜାଣିଛନ୍ତି ଅନେକ ଲୋକ କ'ଣ କରନ୍ତି, ଦୁଇ ଚାରିଟା କଥାକୁ ଶୁଣି ଦେଇକି ଗୋଟେ ଜାଗାରେ ଭାଷଣ ଦେଇଦିଅନ୍ତି। ସେଇଟା ନିଜର ନା ପରର? ପର ଜିନିଷକୁ ଆମେ ତାକୁ ନିଜର ବୋଲି କହି ବେଳେବେଳେ କହିଦେଉ, ଆଉ କ'ଣ କରିବା ଆଜ୍ଞା? ଏମିତି ବେଳେବେଳେ ଇଚ୍ଛା ଥାଏନି। ଧରନ୍ତୁ ଗରିବ ଲୋକଟିଏ, ସେ ବେଳେବେଳେ ଯେତେବେଳେ କେଉଁଠୁ ବନ୍ଧୁ ଘରକୁ ଯିବ, ସେ ପଡ଼ିଶା ଘର ଦୁଇଟା କାନଫୁଲ ମାଗି ନେଇ ପିନ୍ଧି ଯାଏ ନା ନାହିଁ? ଆଚ୍ଛା, କାନଫୁଲ ପିନ୍ଧିକି ନଗଲେ ମୁହଁଟା ବିକୃତ ହେଇଯିବ? ମୁଁ ବେଳେବେଳେ ଭାବିପାରେନି କ'ଣ ପାଇଁ ଅନ୍ୟମାନଙ୍କ ପାଖରେ ଏଇଭଳି ମିଛ ପ୍ରଦର୍ଶନର ଆବଶ୍ୟକତା କ'ଣ? ମୁଁ ଯାହା ସେୟା ହେଇକି ରହିବା ଦରକାର। ଭଗବାନ ମୋତେ ଯାହା ତିଆରି କରିଛନ୍ତି ସେୟା ରହିବି ନା ନାହିଁ? ତେଣୁ ସୁନ୍ଦରଲାଲ ଦେଖିଲେ, ମୁଁ ଯାଇ ମାନେ ମୁଁ ଯେଉଁ ତିଆରି ଯାଉଛି, ତିଳକଙ୍କ ପାଖକୁ ଯାଉଛି, ମୁଁ କୌଣସି ଏମିତି ମିଛ ସତ କହିକି ମୁଁ ପ୍ରତିଜ୍ଞା କରିବିନି। କ'ଣ କରିବି ନା ତିଳକଙ୍କ ସାଙ୍ଗରେ ରହିବି, ତାଙ୍କ ସାଙ୍ଗରେ ରହିବି, ମାସେ 2 ମାସ ତାଙ୍କ ପାଖରେ ରହିବି, ପାଖରେ ରହିକି ତାଙ୍କ ଜୀବନଚର୍ଯ୍ୟାକୁ ଦେଖିବି, ପ୍ରାତଃକାଳରୁ ସାୟଙ୍କାଳ ପର୍ଯ୍ୟନ୍ତ ସେ କ'ଣ କରୁଛନ୍ତି, କେତେବେଳେ ଉଠୁଛନ୍ତି, ନିତ୍ୟକର୍ମ ସାରୁଛନ୍ତି, କେତେବେଳେ ସନ୍ଧ୍ୟା କରୁଛନ୍ତି, କେତେବେଳେ ପ୍ରାର୍ଥନା କରୁଛନ୍ତି, କେତେବେଳେ କ'ଣ କାମ କରୁଛନ୍ତି, କେତେବେଳେ ବହି ଲେଖୁଛନ୍ତି, କେତେବେଳେ କ'ଣ କରୁଛନ୍ତି, ଆମେ ଦେଖିବୁ।
ମନୁଷ୍ୟ ଯେତେବେଳେ ପ୍ରକୃତ ଜଣଙ୍କର ସହିତ ମିଶିଯିବ, ଜୀବନଚର୍ଯ୍ୟା ସହିତ ମିଶିଯିବ, ସେ ଲୋକଟିକୁ ଜାଣିନେବ। ନହେଲେ ସେତେବେଳ ପର୍ଯ୍ୟନ୍ତ ଲୋକଟିକୁ ଦେଖୁଥିବ ତ। ଆପଣ ଦେଖିବା ଜାଣିବା ଭିତରେ ପାର୍ଥକ୍ୟ ବୁଝିପାରୁଛନ୍ତି ତ? ବହୁତ ଲୋକଙ୍କୁ ଆପଣ ଦେଖନ୍ତି, କିନ୍ତୁ କିଛି ଲୋକଙ୍କୁ ଆପଣ ଜାଣନ୍ତି। ଆପଣଙ୍କର ସ୍ୱାମୀ, ଆପଣଙ୍କର ସ୍ତ୍ରୀ, ଆପଣଙ୍କର ପୁତ୍ର, ଆପଣଙ୍କର କନ୍ୟା, ଆପଣଙ୍କର ପିତାମାତା, ଆପଣଙ୍କର ପରିବେଶ, ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ, ଏମାନଙ୍କୁ ଆପଣ ଜାଣନ୍ତି ନା? ସେମାନଙ୍କ ପାଖରେ ଅଛନ୍ତି ସବୁବେଳେ, ତାଙ୍କ ବ୍ୟବହାର, ତାଙ୍କ ଚାଲିଚଳନ ଦ୍ୱାରା ଆପଣ କ'ଣ କରନ୍ତି, ତାଙ୍କୁ ଜାଣନ୍ତି। କିନ୍ତୁ ଅନେକ ଲୋକଙ୍କୁ ଆପଣ ଦେଖନ୍ତି, ଦେଖିଦେଲେ କ'ଣ ଆପଣ ଜାଣିନେବେ? ତେଣୁ ଦେଖିବା ଅପେକ୍ଷା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ସେ ତିଳକଜୀଙ୍କୁ ଜାଣିବା ପାଇଁ ଚେଷ୍ଟା କଲେ। କହିଲେ ମୁଁ ତ ତିଳକଜୀଙ୍କୁ ଦେଖୁଛି, ବହୁ ସମୟ ରାସ୍ତାରେ ଦେଖୁଛି, ବିଭିନ୍ନ ପ୍ରକାର ସଭା ସମିତିରେ ଭାଷଣ ଦେବାର ଦେଖୁଛି, କିନ୍ତୁ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି ତାଙ୍କ ଜୀବନୀ ଲେଖିବା ପାଇଁ, ସେଥିପାଇଁ ତାଙ୍କ ସମ୍ମୁଖରେ ମୋତେ ଯିବାକୁ ପଡ଼ିବ, ତାଙ୍କ ନିକଟକୁ ଯିବାକୁ ପଡ଼ିବ। ଆଚ୍ଛା, ତାଙ୍କ ନିକଟକୁ ଯିବା ପାଇଁ ମଧ୍ୟ ତାଙ୍କର ଅନୁମତି ନେବାକୁ ପଡ଼ିବ। କାରଣ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେତେବେଳେ ତ ସବୁ ପ୍ରକାର ସୁବିଧା ନଥିଲା। ଅର୍ଥ ତାଙ୍କୁ ସ୍ୱତନ୍ତ୍ର ଘର କିମ୍ବା ସବୁବେଳେ ରହିବା ପାଇଁ ସୁବିଧା, ଖାଇବା ପାଇଁ ସୁବିଧା, ଏସବୁ ସୁବିଧା ନଥିଲା। ସେ ତ ନିଜେ କଷ୍ଟ ପାଉଥିବେ, ପୁଣି ଜଣେ ଅତିଥି ହେଇକି ତାଙ୍କ ପାଖରେ ପହଞ୍ଚିବେ, ତାହେଲେ ତାଙ୍କୁ ମଧ୍ୟ ଆହୁରି କଷ୍ଟ ହୋଇପାରେ। ତେଣୁ ତାଙ୍କର ଅନୁମତି ଦରକାର। କାରଣ ସେତେବେଳେ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ମୁଖ୍ୟ ଦାୟିତ୍ୱ ନେଉଥିଲେ, ସେମାନେ ଏକ ପ୍ରକାର ଲୁକାୟିତ ଜୀବନଯାପନ କରୁଥିଲେ, ମାନେ ଲୁଚି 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 ରହୁଥିଲେ। କାହିଁକିନା ପ୍ରକାଶ ହେଇଗଲେ ଇଂରେଜମାନେ ବାନ୍ଧି ନେବେ, ଇଂରେଜମାନେ ଦଣ୍ଡ ଦେବେ, ସେଥିପାଇଁ ଏକ ପ୍ରକାର ଲୁଚିକି ନେଉଥିଲେ। ସେତେବେଳେ ବିଭିନ୍ନ ପ୍ରକାର ସମ୍ବାଦପତ୍ର ବି କରୁଥିଲେ ସେ। କେଶରୀ ବାହାରୁଥିଲା ସେତେବେଳେ, ଉଜାଲା ବାହାରୁଥିଲା, ବିଭିନ୍ନ ପ୍ରକାର ପତ୍ରପତ୍ରିକା ବି ବାହାରୁଥିଲା। ସେ ପତ୍ରପତ୍ରିକା ମଧ୍ୟ ନିୟନ୍ତ୍ରଣ କରୁଥିଲେ ନିଜେ ମଧ୍ୟ। ଯେଉଁ କେଶରୀ ପତ୍ରିକାର ମଧ୍ୟ ଦାୟିତ୍ୱ ନେଉଥିଲେ କିଏ? ତିଳକଜୀ ମଧ୍ୟ ନେଇଥିଲେ। ଇତିହାସ ପଢ଼ିଲେ ଜାଣିବେ, ଯେମିତି ଆଜିକାଲି ବର୍ତ୍ତମାନ ବିଭିନ୍ନ ସମ୍ବାଦପତ୍ର ବାହାରୁଛି, ସେତେବେଳେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀମାନେ ସମ୍ବାଦପତ୍ର ବାହାର କରୁଥିଲେ। ଯେଉଁ ସମ୍ବାଦପତ୍ର ପୁଣି ଗାଁ ଗାଁରେ ନେଇ ବାଣ୍ଟୁଥିଲେ, ଘର ଘର ନେଇ ଦେଉଥିଲେ, ଲୋକଙ୍କ କତିରୁ ସମ୍ବାଦ ସଂଗ୍ରହ କରୁଥିଲେ, ନିଜେ ତାକୁ ଲେଖୁଥିଲେ, ପ୍ରିଣ୍ଟ ଯାହା କିଛି ମୁଦ୍ରଣ ଯନ୍ତ୍ର ସେତେବେଳେ ଥିଲା, ମୁଦ୍ରଣ ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଉଥିଲେ। ସେଇଭଳି ଜୀବନରେ ଲୁକାୟିତ ଲୁଚି ଜୀବନଯାପନ କରୁଥିବା ଗୋଟେ ମହାତ୍ମା ପାଖକୁ କେମିତି ଯିବେ? କିନ୍ତୁ ସେତେବେଳକୁ ତିଳକଜୀଙ୍କୁ ଇଂରେଜ ସରକାର ସମ୍ମାନ ଦେଉଥାଏ। ଅର୍ଥ ସମ୍ମାନ ଦେବାର ଅର୍ଥ ହେଉଛି ସେ ଶିକ୍ଷିତ ଲୋକ, ଓକିଲାତି କରିଛନ୍ତି, ବିଭିନ୍ନ ପ୍ରକାର ଜ୍ଞାନ ଅଛି, ଗୀତା ଭାଗବତର ଆଲୋଚନା କରନ୍ତି, ଗୀତାର ଆଲୋଚନା କରନ୍ତି, ଏଥିପାଇଁ ସମ୍ମାନ ଦେଉଥିଲେ। ଇଏ ଗଲେ, ମୁଁ ଆପଣଙ୍କ ସହିତ ରହି ଆପଣଙ୍କର ଜୀବନଚର୍ଯ୍ୟା ସମ୍ପର୍କରେ ଜାଣିବାକୁ ଚାହୁଁଛି, କିନ୍ତୁ କେବେ କହିଲେନି ଯେ ଆପଣଙ୍କର ଜୀବନୀ ଲେଖିବାକୁ ମୁଁ ଆସିଛି ବୋଲି। ଆଚ୍ଛା, ଜଣେ ଲୋକ କହିବ ମୋ ଜୀବନୀ ଲେଖିବାକୁ, ସେ ଅନୁମତି ଦେବେ? ମୋ ଜୀବନୀ କେମିତି ଆପଣ ଲେଖିବେ? ମୁଁ କ'ଣ ଚିନ୍ତା କରିଛି ଆପଣ କେମିତି ଜାଣିବେ? ଯେଉଁମାନେ ସାଙ୍ଗରେ ରହିଗଲେ ବୋଲି କ'ଣ ଆପଣଙ୍କ ସବୁ କଥା ବୁଝିନେବେ? ଆଜ୍ଞା, 30 ବର୍ଷ 40 ବର୍ଷର ଦାମ୍ପତ୍ୟ ଜୀବନ ଭିତରେ ପତି ପତ୍ନୀକୁ ଚିହ୍ନି ପାରୁନି, ପତ୍ନୀ ପତିକୁ ଚିହ୍ନି ପାରୁନି। ବେଳେବେଳେ ରାଗର କହୁଛନ୍ତି ମୁଁ ଜାଣିଥିଲେ ତୁମ ଘର ସହିତ ବିବାହ କରିନଥାନ୍ତି। ହେଉଛି ନା ବେଳେବେଳେ ପାଟିମୁଣ୍ଡ ଏମିତି? ଆଜ୍ଞା, କି ଭାଗ୍ୟର ମୋର ଥିଲା ତୁମ ହାତ ଧରିଛି ମୁଁ। ଆଜ୍ଞା, ରାଗ ତୁମର ବେଳେବେଳେ ହେଉଛି ନା ନାହିଁ? ତାମାନେ 30-40 ବର୍ଷ ପରେ ବି ଆମେ ଜାଣିପାରୁନୁ କେଉଁଠି ଭୁଲ ଭାଲ ହେଇଯାଉଛି। ମୋ କଥାଟା ବୁଝନ୍ତୁ, କ'ଣ ଏ ଜଣକୁ ଦେଖିଦେଲେ ଖାଲି ଜାଣିନେବା? ତେଣୁ କେମିତି ଜାଣିବା? ଜୀବନଚର୍ଯ୍ୟା ଭିତରେ ଉତ୍ଥାନ ପତନ ଆଗମନ ସବୁ କଥା ଜାଣିଲେ ତ ଆମେ ଜୀବନକୁ ଜାଣିବା ନା। ସେମିତି ଯେତେବେଳେ କହିଲେ ମୁଁ ଆପଣଙ୍କ ସାଙ୍ଗରେ ବସେ, ସେ କହିଲେନି ଯେ ମୁଁ ଆପଣଙ୍କ ଜୀବନ ଲେଖିବାକୁ ଆସିଛି ବୋଲି, ମୁଁ ଆପଣଙ୍କ ସାଥିରେ ମିଶିବାକୁ ଆସିଛି। ଏଣୁ ତିଳକଜୀ କହିଲେ ଠିକ୍ ଅଛି, ଯଦି ଆସୁଛନ୍ତି ବସୁଛନ୍ତି ଆସନ୍ତୁ, ମାସେ 2 ମାସ ମାସେ ରୁହ, ରହିକି ମୋ ସହିତ ମିଶ, ମୁଁ ଯେଉଁ କାର୍ଯ୍ୟ କରୁଛି ସେଥିରେ ସହଯୋଗ କର, ପୁଣି ମିଳିମିଶିକି ଆମେ କାମ କରିବା। ସ୍ୱାଧୀନତା ସଂଗ୍ରାମ ପାଇଁ କାମ ତ ସମସ୍ତେ କରୁଛନ୍ତି, ବଳିବା କ'ଣ ଅସୁବିଧା ହେଉଛି, କାମ କରିବା, ଆସ ବସିବା, କାମ କରିବା। ସେଠୁ ଯେତେବେଳେ ଅନୁମତି ପାଇଗଲେ, ଅନୁମତି ପାଇଲା ପରେ କ'ଣ ହେଲା, ମାନେ ଆସିବାକୁ ସୁବିଧାରେ ମିଳିଲା। ସେଠୁ କ'ଣ କଲେ, ନିଜର ସବୁ ଯାହା ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ତାକୁ ଏକାଠି କରି ବାହାରି ଆସିଲେ ତିଳକଜୀଙ୍କ ପାଖରେ ରହିବି ବୋଲି। ତିଳକଜୀଙ୍କ ପାଖରେ ରହିବା ପାଇଁ ଆସିଛନ୍ତି ଯେତେବେଳେ, ସେ ଚିନ୍ତନ କଲେ, ତାଙ୍କ ପାଖରେ ଆସିକି ପହଞ୍ଚିଲେ, ପହଞ୍ଚିକି ରହିଲେ। ପ୍ରତିଦିନ ସେ ଯେତେବେଳେ ଉଠନ୍ତି, ତାଙ୍କ ଅଭ୍ୟାସକୁ ଦେଖି ଇଏ ମଧ୍ୟ ସେତେବେଳେ ବିଛଣାରେ ଉଠନ୍ତି, ତାଙ୍କ ସାଙ୍ଗରେ ବସନ୍ତି, ନିତ୍ୟକର୍ମ ସମାପ୍ତ ପରେ ସାଙ୍ଗରେ ବସନ୍ତି, ଭୋଜନ କରିବା, ଯାହା ଯାହା କାମ କରିବା। ଇଏ ସବୁବେଳେ ଲେଖନ୍ତି, ଲେଖାଲେଖି କାମ କରନ୍ତି, ମାନେ ମରାଠୀ ପତ୍ରିକା ପାଇଁ, ଏଇ ଯେଉଁ ଆପଣଙ୍କର କେଶରୀ ପତ୍ରିକା ପାଇଁ, ବିଭିନ୍ନ ପତ୍ରପତ୍ରିକା ପାଇଁ ଲେଖାଲେଖି କରନ୍ତି। ସବୁଠାରୁ ବଡ଼ କଥା ଦେଖିଲେ ଯେ ପ୍ରତିଦିନ ଲୋକେ ଏଙ୍କ ପାଖକୁ 10-50 ଲୋକ ଆସୁଛନ୍ତି ଏବଂ ଇଏ ମଧ୍ୟ 10-50 ଲୋକଙ୍କର ଘରକୁ ଯାଉଛନ୍ତି। ମାନେ ତାଙ୍କ ଘରକୁ 10-50 ଲୋକ ଆସୁଛନ୍ତି ଏବଂ ଏଙ୍କ ଘରକୁ ମଧ୍ୟ 10-50 ଲୋକ ଯାଉଛନ୍ତି। ଇଏ ମଧ୍ୟ ବିଭିନ୍ନ ଲୋକଙ୍କ ଘରକୁ ଯାଉଛନ୍ତି। ସେଇ ଲୋକମାନଙ୍କର କଥାକୁ ସମ୍ଭାଳିବା ପାଇଁ, ମାନେ 50 ଲୋକଙ୍କର ସମସ୍ୟାକୁ ଜାଣୁଛନ୍ତି, ତାର ସମାଧାନ କରୁଛନ୍ତି, ପୁଣି ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଲୋକଙ୍କ ପାଖକୁ ଯାଉଛନ୍ତି। ତାପରେ ଆସୁଛନ୍ତି ନିଜେ, ପୁଣି ନିଜ ହାତରେ ରୋଷେଇ କରି ଖାଉଛନ୍ତି। କେଡ଼େ ବଡ଼ ଲୋକ, ନିଜ ହାତରେ ନିଜ ସୋପାକି ନିଜେ ରୋଷେଇ କରି ଖାଉଛନ୍ତି। ଇଏ ନିଜେ ରୋଷେଇ କରି ଖାଇସାରିଲା ପରେ ପୁଣି ପତ୍ରପତ୍ରିକା ପାଇଁ ଲେଖାଲେଖି କରୁଛନ୍ତି। ଓ ତାପରେ ପରେ ପରେ ତାକୁ କିଛି ଲୋକମାନେ ତାଙ୍କର ରୋଷେଇବାସର ଦାୟିତ୍ୱ ନେଇଥିଲେ। ଆପଣ ଇତିହାସ ପଢ଼ିଲେ ଜାଣିବେ। ଏଇ ଜୀବନଚର୍ଯ୍ୟାକୁ ଦେଖି ତାଙ୍କ ମନରେ ଜଣେ କୌତୂହଳ ସୃଷ୍ଟି ହେଲା।
କୌତୂହଳ ସୃଷ୍ଟି ହେଲା ପରେ ସେ ତିଳକଜୀଙ୍କୁ କ'ଣ କହିଲେ, ଦିନେ ସେ ଭାବିଲେ ଆଜିର କଥାଟା ଯାହା ତିଳକଜୀ କରୁଛନ୍ତି, ତିଳକଙ୍କୁ କହିବେ ବୋଲି ଭାବିଲେ। କହିବା ପୂର୍ବରୁ ଭାବିଲେ, କହିଲେ ମୁଁ ବର୍ତ୍ତମାନ କହିବା ପୂର୍ବରୁ ଆଜି ତିଳକ ବାଲଗଙ୍ଗାଧର ତିଳକ କ'ଣ କରୁଛନ୍ତି ତାଙ୍କ ଜୀବନଚର୍ଯ୍ୟାକୁ ପୂର୍ଣ୍ଣ ମାତ୍ରାରେ ଜାଣିବେ। କ'ଣ ଜାଣିବେ? ସକାଳୁ ଦେଖିଲେ ସେ ଲେଖିବା ଭଳି ଦେଖିଲେ, କହିଲେ ସକାଳୁ ଅତି ବ୍ରାହ୍ମ ମୁହୂର୍ତ୍ତରୁ ଉଠିଲେ, ବ୍ରାହ୍ମ ମୁହୂର୍ତ୍ତରୁ ଉଠିକି ନିତ୍ୟକର୍ମ ସମାପ୍ତ କରି ସବୁ ଲେଖୁଛନ୍ତି, ଡାଏରୀ ଯେମିତି ଲେଖିବା କଥା ଲେଖୁଛନ୍ତି, ମାନେ ସର୍ଟ ଅତି ସଂକ୍ଷେପରେ ଲେଖୁଛନ୍ତି, କେମିତି ଜାଣିପାରିବେ ସେ ନିଜେ ଲେଖିଲେ। ଲେଖିଲା ପରେ ସଙ୍ଗେ ସଙ୍ଗେ କେଶରୀ କାର୍ଯ୍ୟାଳୟ ଗଲେ, ସେଠି ଲୋକମାନଙ୍କୁ ନିର୍ଦ୍ଦେଶ ଦେଲେ, କ'ଣ କ'ଣ କାମ କରିବେ ନିର୍ଦ୍ଦେଶ ଦେଲେ। ଘରକୁ ଫେରିଲେ, ପୁଣି କେଶରୀ କାର୍ଯ୍ୟାଳୟ ପାଇଁ ସମ୍ପାଦକୀୟ ସମ୍ବାଦପତ୍ର ଯାହା ଲେଖିବା କଥା ଲେଖାଲେଖି କଲେ। ତାପରେ ମରାଠା ପତ୍ରିକା ପାଇଁ ଲେଖାଲେଖି କଲେ। ତାପରେ ଲୋକମାନେ ଯେଉଁ ଆସିଥିଲେ ଧୀରେ ଧୀରେ ତାଙ୍କ ସହିତ ମିଶିବା ଆରମ୍ଭ କଲେ। ପ୍ରତ୍ୟେକ ଲୋକଙ୍କର ସମସ୍ୟାକୁ ଶୁଣୁଥିଲା ବେଳେ ହସି ହସି ତାଙ୍କ ସହିତ ମିଶୁଥିଲେ, ତାଙ୍କ ସହିତ ସମାଧାନ କରିବାକୁ ଅତି ହସି ହସି ଉତ୍ତର ଦେଉଥିଲେ। ବାବୁରେ ପୁଅ ଏମିତି ହେଇଛି, ଏଇ କାମ କର, ଏମିତି ବଦଳିଯିବ, ସମାଜ ପାଇଁ କାମ କର, ଅତି ହସି ହସି ମଧ୍ୟ ତାଙ୍କୁ ଉତ୍ତର ଦେଉଥିଲେ, ସବୁ କଥା କରୁଥିଲେ। ଧୀରେ ଧୀରେ ତାପରେ ଦେଖିଲେ ଭୋଜନ କରି ଲୋକଙ୍କ ସମସ୍ୟା ବୁଝିବା ପାଇଁ ଉପରଓଳି ଯାଉଛନ୍ତି, ଖାଇଲା ବେଳେ ମଧ୍ୟ ସାମାନ୍ୟ ଭାବରେ ଖାଉଛନ୍ତି, କିଛି ନାହିଁ। ଦିନେ ଏମିତି ରାତିରେ ବିଶ୍ରାମ କରିବେ ଆସିଲା ବେଳେ ମଧ୍ୟ କେତେବେଳେ 10 11 ବାଜୁଛି ତାର ଠିକ୍ ନାହିଁ, କିଛି ବିଶ୍ରାମ ନେଉଛନ୍ତି। ସାଧାରଣ ଗୋଟେ ସପ ପକାଇ ଦେଇ ମାନେ ତକିଆ ବି ନାହିଁ, ସେମିତି ସପ ଉପରେ ଗଡ଼ି ଯାଉଛନ୍ତି, ଆନନ୍ଦରେ ଶୋଉଛନ୍ତି। ଇଏ କହିଲେ ଏ କି ଜୀବନୀ ମୁଁ ଲେଖିମି, କ'ଣ ଏ କରୁଛନ୍ତି ମୁଁ ଜୀବନ ଲେଖିମି। ଦିନେ ପଚାରିଲେ, ପ୍ରାତଃକାଳରେ ପଚାରିଲେ, କହିଲେ ମୁଁ ଆଜି ଆପଣଙ୍କର ଜୀବନଚର୍ଯ୍ୟାକୁ ଲକ୍ଷ୍ୟ କରି ଆପଣଙ୍କର ଜୀବନୀ ଲେଖିବା ପାଇଁ ଚାହୁଁଛି। କହିଲେ ମୋର ଜୀବନୀ ଫିବନୀ ଲେଖିବା ଦରକାର ନାହିଁ, ତୁମେ ଗୋଟିଏ ଦିନ ମୋର କାର୍ଯ୍ୟକୁ ଦେଖ, ତାପରେ ମୋତେ ପଚାରିବ ମୁଁ କ'ଣ କ'ଣ କରୁଛି ଓ କ'ଣ କ'ଣ ନ କରୁଛି। କିନ୍ତୁ ସୁନ୍ଦରଲାଲଙ୍କର ଗୋଟେ ବଡ଼ କଥା ଜାଣିଛନ୍ତି ନା, ସେ ସକାଳୁ ଉଠି ଈଶ୍ୱର ଉପାସନା ପ୍ରାୟ 15 ମିନିଟ୍ରୁ 20 ମିନିଟ୍, ବେଶୀ ଅଧଘଣ୍ଟେ ପର୍ଯ୍ୟନ୍ତ କରନ୍ତି। ମାନେ ବସିବେ, ଧ୍ୟାନ କରିବେ, ମନ୍ତ୍ରପାଠ କରିବେ, ଶ୍ଲୋକ ପାଠ କରିବେ, ବିଭିନ୍ନ ଅଛି ସବୁ ଦେଖିନାହାନ୍ତି ନା ଆମର। ଆମେ ଠାକୁରଙ୍କ ପାଇଁ ଆମର ଅଧିକ ସମୟ ଯାଉଛି ଆଜ୍ଞା, ଯାଉଛି ନା ନାହିଁ? ଠାକୁର ପୂଜା ପାଇଁ ମା ସମୟ ଯାଉଛି ନା ଘରେ ଆଜ୍ଞା? ହଁ, ମାନେ ଠାକୁରଙ୍କୁ ଆପଣ ଦେନେ ଠାକୁର ଖାଇବେ, ଆପଣ କ'ଣ ଭାବୁଛନ୍ତି? ଠାକୁରଙ୍କୁ ନ ଦେନେ ଠାକୁର ଉପବାସ ରହିଯିବେ। ମାନେ କେଡ଼େ ଲୋକ ଆପଣ ବୁଝ, ଠାକୁରକୁ ଆପଣ ଖାଇବାକୁ ଦେଇ ଦେଉଛନ୍ତି, ଯିଏ ସାରା ଜଗତକୁ ସୂର୍ଯ୍ୟ ଚନ୍ଦ୍ର ଗ୍ରହଣ କରିଦେଉଛନ୍ତି ତାକୁ ଆପଣ ଦେବେନି, ତାର ଅର୍ଥ କ'ଣ? ଆପଣ ଭାବୁଛନ୍ତି ମୁଁ ଠାକୁରଙ୍କ ପାଇଁ କରୁଛି। ଠାକୁରଙ୍କ ପାଇଁ କରୁନାହାନ୍ତି, ନିଜର ଆଧ୍ୟାତ୍ମିକତା ବଢ଼ିବା ପାଇଁ ଆପଣ କରୁଛନ୍ତି। ଠାକୁର ପାଇଁ କ'ଣ କରିବେ? ଠାକୁର ଦରକାର ନା ତାଙ୍କ ପାଇଁ। ଆପଣ ନଦେଲେ କ'ଣ ସେ ଉପବାସ ରହିଯିବେ? ଯିଏ ସୂର୍ଯ୍ୟ ଭଳିଆ ଆଲୋକ ଦେଇଛନ୍ତି ତାକୁ ଆପଣ ଦୀପ ଦେଖେଇବେ? ଆପଣ କରୁଛନ୍ତି କାହିଁକି ନା ଆମ ଜୀବନରୁ ଅନ୍ଧକାର ନ ଯାଉ। ଦୀପଟା ଆପଣ ଜଳାଉଛନ୍ତି କ'ଣ ପାଇଁ? ଦୀପ ଜଳିଲେ କ'ଣ ଯାଏ? ଅନ୍ଧକାର ଯାଏ। ଆପଣ ଭାବୁଛନ୍ତି ମୋ ଜୀବନରେ ଥିବା ଅନ୍ଧକାର ଚାଲିଯାଉ, ଆପଣ ସେସବୁ ପୂଜାପାଠ କରିବା ଦ୍ୱାରା ମୋ ଭିତରେ ଉପାସନା ଜ୍ଞାନ ସୃଷ୍ଟି ହେଉ, ଏଇସବୁ କାର୍ଯ୍ୟ କରନ୍ତୁ, ଭଗବାନ ଭାବିଲେ କହୁଛନ୍ତି। ତେଣୁ ସେଥିପାଇଁ ଇଏ କ'ଣ ସୁନ୍ଦରଲାଲ କ'ଣ କରନ୍ତି, ପ୍ରତିଦିନ ସକାଳୁ ଉଠିକି ପୁରା ଭଜନ ଫଜନ କରିକି 15 ଅଧଘଣ୍ଟା କରନ୍ତି। ସିଏ ଭଜନ କରୁଥିବେ, ଇଏ ତାଙ୍କର ତିଳକ ଯାଇକି ବସିକି ମରାଠୀ ପତ୍ରିକା ଅନ୍ୟ ଲେଖନ୍ତି। ସନ୍ଧ୍ୟାବେଳେ ସେମିତି ପୁଣି ଅଧଘଣ୍ଟେ ଘଣ୍ଟେ ଭଜନ କରନ୍ତି। ଦିନେ ଆଉ ସମ୍ଭାଳି ପାରିଲେନି, ଆଉ କହିଲେ ଆଜି ମୋତେ କହିବାକୁ ପଡ଼ିବ। ଆଉ ସେଇଠୁ ସକାଳୁ ଉଠିକି ତାଙ୍କର ନିତ୍ୟକର୍ମ ସରିଲା, ସରି ସରିକି ଆସିକି ଭୋଜନ କରିବାକୁ ବସିଛନ୍ତି। ପୁଣି ଯେତେବେଳେ ତିଳକଜୀ ଫେରନ୍ତି, ଫେରିଲା ପରେ କ'ଣ କରନ୍ତି ନା ଟିକେ ଆଉ ଟିକେ ଧୁଆଧୁଇ ହୁଅନ୍ତି, କାହିଁକିନା ବିଭିନ୍ନ କାର୍ଯ୍ୟକ୍ରମରେ ଆସିଲେ ଭୋଜନ ପୂର୍ବରୁ ତ ଟିକେ ଧୁଆଧୁଇ ହେବେ। ଭୋଜନ ପୂର୍ବରୁ ଆସିଲେ ଧୁଆଧୁଇ ହେଲେ, ନିଜର ବସ୍ତ୍ର ଫସ୍ତ୍ର ପରିଷ୍କାର କରି ଧୁଆଧୁଇ ଆସି ବସିଲେ ଭୋଜନରେ। ଭୋଜନ ଦୁଇଟା ଥାଳିରେ ବଢ଼ା ହେଇଛି, ସୁନ୍ଦରଲାଲଜୀଙ୍କ ପାଇଁ ଏକ ପାଇଁ ବଢ଼ା ହେଇଛି। ସୁନ୍ଦରଲାଲଜୀ କ'ଣ କଲେ ନା ଆଚମନ ମନ୍ତ୍ର ପଢ଼ିଲେ। ଆମର ସବୁ ଖାଇବା ପୂର୍ବରୁ ଆଚମନ ମନ୍ତ୍ର ପଢ଼ାଯାଏ। ଆଚମନ ମନ୍ତ୍ର ପଢ଼ିକି ପାଣି ବୁଲେଇକି ତାଙ୍କର ପାଣି ଫାଣି ଖାଇକି ପାଣି ଫାଣି ନେଇକି ଚାଲେ। ଆଚମନ କରିବାର ଅର୍ଥ ନୁହେଁ ମନ୍ତ୍ର ପଢ଼ିବା। ମନ୍ତ୍ର ପଢ଼ିବା ଦ୍ୱାରା ଯେ ଭାତ ଶୀଘ୍ର ହଜମ ହୁଏ କି ଈଶ୍ୱର ବେଶୀ ଦୟା କରନ୍ତି ତା ନୁହେଁ। ମନ୍ତ୍ରରେ ଏଇ ଯେଉଁ ମାନେ ଖାଦ୍ୟର ରହସ୍ୟ କୁହାଯାଇଛି। ଅନ୍ନପତେ ଅନ୍ୟସ୍ୟନ ଦେହି ଅନବିବେଶ ସୁଷ୍ମିଣ, ହେ ଅନ୍ନପତି ପ୍ରଭୁ, ଏ ଅନ୍ନକୁ ମୁଁ ଖାଇ ମୋ ଭିତରେ ଆଳସ୍ୟ ସୃଷ୍ଟି ନ ହଉ, ଖରାପ ମନୋଭାବ ସୃଷ୍ଟି ନ ହଉ, ପରକୁ ନ ଠକାଏ, ଏଇ କଥା କହନ୍ତି। ପାଣି ପିଇବା ଦ୍ୱାରା ତଣ୍ଟି ସଫା ହୁଏ, ଖାଇବାର ସଫା ହୁଏ, ଏଇଥିପାଇଁ ଆଚମନ କରାଯାଏ। ଆଚମନ କରିବାର ଉଦ୍ଦେଶ୍ୟ ଅନ୍ୟ କିଛି ନୁହେଁ, ମାନେ ପାଣିଟାକୁ ଆଗରେ ପିଇଦେଲେ କଣ୍ଠଟା ସଫା ହେଇଯାଏ, ତାପରେ ଭୋଜନ କରିବାକୁ ସୁବିଧା ହୁଏ, ବୁଝୁଛନ୍ତି? ଏଥିପାଇଁ ଆଚମନର ବ୍ୟବସ୍ଥା ସବୁ ଅଛି। ସେ ବ୍ୟବସ୍ଥା କଲେ, ତଥାପି ମାନେ କୌତୂହଳ ରକ୍ଷା କରିପାରିଲେନି। ଆଉ କହିଲେ ଆଜ୍ଞା ମୁଁ ଆପଣଙ୍କ ପାଖେ 15-20 ଦିନ ଦେଖିଲିଣି, ଆପଣ ତ କାହିଁ ଭଗବାନଙ୍କ ପାଇଁ ଆପଣ ଟିକେ ସମୟ ଦେଉନାହାନ୍ତି। କହିଲେ ଭଗବାନ ପାଇଁ ସମୟ ଦେଉନାହାନ୍ତି ମାନେ? କହିଲେ ଆଜ୍ଞା ସନ୍ଧ୍ୟା ନାହିଁ, ପ୍ରାର୍ଥନା ନାହିଁ, କିଛି ଉପାସନା ନାହିଁ, କିଛି ନାହିଁ, ମନ୍ତ୍ରପାଠ ନାହିଁ, ଚେକାମଡ଼ି ଟିକେ ବସିକି ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତେ, ଟିକେ ଶ୍ଲୋକ ପଢ଼ନ୍ତେ, କି କ'ଣ ମନ୍ତ୍ର ଟିକେ ପଢ଼ନ୍ତେ, କି ଦୀପ ଟିକେ ଜାଳନ୍ତେ, କ'ଣ କରନ୍ତେ, ଟିକେ ପରିଶ୍ରମ କରନ୍ତେ, କିଛି ଭଗବାନ ପାଇଁ ଆପଣ କରୁନାହାନ୍ତି। ଆପଣ ଜଣେ ଏଡ଼େ ବଡ଼ ଲୋକ ଭଗବାନ ପାଇଁ ଟିକେ ସମୟ ଦେଉନାହାନ୍ତି। ମାନେ ସେ ମନେ ମନେ କ'ଣ ଏକୁଟିଆ ଖାଇଲା ବେଳେ କହୁଛନ୍ତି ନା କ'ଣ କାହାକୁ ଅପମାନ କରି କହୁଛନ୍ତି, ନିଜ ନିଜ ଭିତରେ କଥାବାର୍ତ୍ତା। ତାମାନେ ଭଗବାନ ପାଇଁ ଆପଣ ସମୟ ଦେଉନାହାନ୍ତି, ଆପଣ ଜଣେ ନାସ୍ତିକ, ଏହା କହିବାର ଉଦ୍ଦେଶ୍ୟ ତ।
ତିଳକ ସେ କହିଲେ ଖାଇସାର, କହିଲେ ଖାଇସାର, ଦେଖ ଖାଇଲା ବେଳେ ବେଶୀ କଥାବାର୍ତ୍ତା ହେବନି, ମୁଁ ହେଲା କଥାବାର୍ତ୍ତା ହେବି, ତୁମେ କଥାବାର୍ତ୍ତା ହେଲେ କଥାବାର୍ତ୍ତା ବଢ଼ିବ। ଆମର ସବୁ କଥାବାର୍ତ୍ତା କେତେବେଳେ ହୁଏ? ହଁ, ସବୁଠାରୁ ମା ବସି ସବୁ ସୁନ୍ଦର ସମୟଟା କେତେବେଳେ ଜାଣିଛନ୍ତି ନା? ଗୋଟେ ହେଲା ଖାଇଲା ବେଳେ, ଗୋଟେ ହେଲା ଶୋଇଲା ବେଳେ। ନ ଶୋଇଲେ ଆଗାମୀକାଲି କାମ କରିପାରିବାନି, ନ ଖାଇଲେ ଶରୀର ଠିକ୍ ହେବନି। ଆମ ପରିବାରର ସବୁ କଥା ମନରେ ପକାଇ ବସିଥିବେ, ସେଇବେଳେ କହିବେ। ଆଜ୍ଞା, ସେ ଝିଅ ବାହାଘର ହେଲାଣି, ଜମି କିଣା ହେଲାଣି, ସୁନା କିଣା ହେଲାଣି, ଅମୁକ ହେଲାଣି, ସମୁକ ହେଲାଣି, ସବୁ କେତେବେଳେ କହନ୍ତି? ଠିକ୍। ଦୁଇଟା ହେଉଛି ସବୁଠାରୁ ସମ୍ବେଦନଶୀଳ, ଗୋଟେ ଖାଇଲା ବେଳେ, ଗୋଟେ ଶୋଇଲା ବେଳେ। ମୋ କଥା ବୁଝୁଛ ନା? ଆରେ ଆଚ୍ଛା, ସିଏ ବି କ'ଣ କରିବେ? ଆପଣମାନେ ସିନା ସମୟ ଦେନେ, ଆପଣ ତ କେତେବେଳେ ପାଖରେ ବସିବେନି, ସେ କହିବେ କେତେବେଳେ? ଆଉ ଆପଣ ତ ସବୁବେଳେ କାମ ବାହାରେ ବୁଲିଲେ, ଆଉ ସେ ଅସୁବିଧାଟା କହିବେ କେତେବେଳେ? ତେଣୁ ଆପଣ ବି ଟିକେ ସମୟ ଦିଅନ୍ତୁ, ସେ ଆପଣଙ୍କର ସମୟକୁ ନଷ୍ଟ କରିବେ, ବୁଝୁଛନ୍ତି ନା? ସେ ଖାଇଲା ବେଳେ ଯେତେବେଳେ ସୁନ୍ଦରଲାଲଜୀ କହିଲେ, ସୁନ୍ଦରଲାଲଜୀ ସାଙ୍ଗେ ସାଙ୍ଗେ କହିଲେ ଶୁଣ, ଭାତ ଖାଇବା ବର୍ତ୍ତମାନ କୁହନି, ଭୋଜନ ସରିଯାଉ, ବସିବା କଥାବାର୍ତ୍ତା। ଭୋଜନ ଯେମିତି ସରିଲା, ଇଏ ଆଉ ଛାଡ଼ିବା ଲୋକ ନୁହନ୍ତି। ସୁନ୍ଦରଲାଲଜୀ କହିଲେ ଆଜ୍ଞା କ'ଣ ଉତ୍ତର ଦେଉଥିଲେ ବା ଦେଉନାହାନ୍ତି? ସେଠୁ ହାତ ଧୋଇଲେ, ଦୁଇ ଜଣ ଚେୟାରରେ ବସିଲେ, ଯାହା ତାଙ୍କର ଥିଲା ଖଟ ଚେୟାରରେ ବସିଲେ। ବସିଲା ପରେ କହିଲେ ଦେଖ, ତମେ ଈଶ୍ୱରଙ୍କ ପାଇଁ ସକାଳୁ ବସିକି ପ୍ରାର୍ଥନା କରି ହାତ ଯୋଡ଼ି ବସି ଆଖି ବୁଜିକି ପ୍ରାର୍ଥନା କରୁଛ, ତୁମେ ଆରମ୍ଭ କରିଦେଉଛ ଗାୟତ୍ରୀ ମନ୍ତ୍ର, ଭୂର୍ଭୁବସ୍ୱ ତ୍ର୍ୟମ୍ବକ ମନ୍ତ୍ର ପଢ଼ୁଛ, ସବୁ ମନ୍ତ୍ର ପଢ଼ୁଛ। ତ ମୁଁ ଦେଖୁଛି ବେଳେବେଳେ, ମୁଁ ଶୁଣେ ତୁମ ମନ୍ତ୍ର ପଢ଼ିବା, ମୁଁ ବେଳେବେଳେ ଶୁଣିଛି ତୁମ ମନ୍ତ୍ର କେମିତି ବଡ଼ ପାଟିରେ ପଢ଼, ଆଉ ଦେଖିଛି ତୁମେ କେମିତି ବସ। ଆଉ ମୁଁ କ'ଣ କରୁଛି? ପୁରା ସକାଳୁ ଆପଣ ଉଠିଲେ, ମୁଁ ସକାଳୁ ଉଠି କ'ଣ କରୁଥିଲି? ସକାଳୁ ଉଠିକି 15 ମିନିଟ୍ ଭିତରେ ନିତ୍ୟକର୍ମ ସାରି ଗଲି ମରାଠା କାର୍ଯ୍ୟାଳୟକୁ। ସେଠି ଯାଇକି ସମ୍ବାଦପତ୍ର ଲେଖିଲି, କେମିତି ସ୍ୱାଧୀନତା ସଂଗ୍ରାମୀମାନଙ୍କର କଥା ଲୋକମାନେ ଜାଣିବେ, କି କଷ୍ଟ ପାଉଛନ୍ତି ସବୁ ଲେଖିଲି। ସେଠୁ ଆସିଲି, ଆସିଲା ପରେ ଘରେ ଲେଖିଲି କେମିତି କେଶରୀ ପତ୍ରିକା ପାଇଁ ଲେଖିବା ପାଇଁ। ତାପରେ ଲୋକମାନଙ୍କର କଥା ବୁଝିଲି, ଲୋକମାନଙ୍କର ବିଭିନ୍ନ ସମସ୍ୟାର ବୁଝିଲି, କାହାର ଘର ଅସୁବିଧା, କାହାର ପୁଅ ଅସୁବିଧା, କାହାର ଝିଅ ଅସୁବିଧା, କେମିତି ସ୍ୱାଧୀନତା ସଂଗ୍ରାମରେ କାମ, ତାଙ୍କ କଥା ହିଁ ବୁଝିଲି। ଆଚ୍ଛା, କିଛି ଲୋକମାନଙ୍କର ସମସ୍ୟା ମଧ୍ୟ ଘର ଭିତରେ ଅଛି, ସେମାନେ ଜୀବନରେ ବହୁତ କଷ୍ଟ ପାଉଛନ୍ତି, ସେମାନଙ୍କର ଘରକୁ ଯାଉଛି, ଆଉ ସେମାନଙ୍କୁ ମଧ୍ୟ ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କୁ ପ୍ରେରଣା ଦେଉଛି। ଦେଖ ବାପା, ରାଷ୍ଟ୍ର ନ ବଞ୍ଚିଲେ ବଞ୍ଚିବା କେମିତି? ତାଙ୍କ ଭିତରେ ଯୁବକମାନଙ୍କୁ ଆଣୁଛି, କଥା କରୁଛି, ଆଉ ତାପରେ ଆସୁଛି ନିତ୍ୟ ଭୋଜନ କରୁଛି। ଭୋଜନ କଲା ପରେ ପୁଣି ମୁଁ ଖାଦ୍ୟ ପୁଣି କ'ଣ କରୁଛି ନା ସମାଜର କାମ କରିବା ପାଇଁ ଲେଖାପଢ଼ା ଆରମ୍ଭ କରୁଛି, ଲୋକମାନଙ୍କ ସହିତ ମିଶୁଛି ଏବଂ ଗୀତାର ରହସ୍ୟ ବିଭିନ୍ନ ପ୍ରକାର କଥା ମୁଁ କରୁଛି। ମୁଁ କ'ଣ କରୁଛି କି? ମୁଁ କ'ଣ ଈଶ୍ୱରଙ୍କ କାମ କରୁନି? କହିଲେ ଗୀତାରେ ଭଗବାନ ଶ୍ରୀକୃଷ୍ଣ କର୍ମଯୋଗ କ'ଣ କହିଛନ୍ତି? ଯଜ୍ଞାର୍ଥାତ୍ କର୍ମଣୋନ୍ୟତ୍ର ଲୋକୋୟମ କର୍ମବନ୍ଧନ। କହିଲେ ଯଜ୍ଞ ପାଇଁ ଯେଉଁମାନେ କାମ କରନ୍ତି ସେଇମାନେ ପ୍ରକୃତ କର୍ମଯୋଗୀ, ନହେଲେ ସବୁ ହେଉଛି କର୍ମବନ୍ଧନ, କର୍ମର ବନ୍ଧନ। ଆମେ ସବୁ ବନ୍ଧନରେ ପଡ଼ିଛେ, ଏଇ କାମ କଲେ ଏଇଟା ମିଳିବ, ଆମେ ବନ୍ଧନରେ ପଡ଼ିଛେ ନା ନାହିଁ? କେବଳ ଯଜ୍ଞ ପାଇଁ ଯେଉଁମାନେ କାମ, ଯଜ୍ଞମାନେ କ'ଣ ପରୋପକାର ପାଇଁ କାମ କରନ୍ତି। ମୁଁ ଏଇସବୁ କାମ କରିବା ଦ୍ୱାରା କ'ଣ ମୋତେ ଯଶ ମିଳିବ ନା ମୋତେ ଅର୍ଥ ମିଳିବ ନା ମୋତେ ରାଜା ମହାରାଜାମାନେ ପୁରସ୍କାର ଦେବେ ନା ମୁଁ ବିଭିନ୍ନ ପ୍ରକାର ଉପହାର ପାଇବି? ତା ନୁହେଁ। ମୁଁ ଭଗବାନ ପାଇଁ କାମ କରୁଛି। ମୁଁ ଯେଉଁ ମରାଠା ପତ୍ରିକାରେ ଲେଖୁଛି, କ'ଣ ପାଇଁ ଲେଖୁଛି? ନା ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରୁଛି। ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ କାମ କରୁଛନ୍ତି, ତୁମ ଭିତରେ ମଧ୍ୟ ସେଭଳି ପ୍ରେରଣା ସୃଷ୍ଟି ହେଉ। ଆଉ ସେଇଭଳି ପ୍ରେରଣା ପାଇଥିଲେ ବୋଲି ଆପଣ ଜାଣିଛନ୍ତି, ସ୍ୱାଧୀନତା ସଂଗ୍ରାମୀରେ ମା' ମାନେ ନିଜ ହାତରୁ ନିଜର ବେକରୁ ଅଳଙ୍କାର ଖୋଲି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଦେଇଛନ୍ତି। ପଢ଼ୁଛ ନା ଇତିହାସରେ? ଆମେ ନିଜ ଘରେ ଲୁଚେଇ ରଖିଥିବା ଅର୍ଥକୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଦେଇଛନ୍ତି ଅସ୍ତ୍ର କିଣିବା ପାଇଁ। ଆମେ ସବୁ ଇତିହାସରେ ପଢ଼ୁଛେ ନା ନାହିଁ? ଆଜି ସେଇ କଥା ନାହିଁ ବୋଲି ଦେଶରେ ବର୍ତ୍ତମାନ ଭଲ ଲୋକ ତିଆରି ହେଉନାହାନ୍ତି। ତେଣୁ ସେଇ କଥା ଲେଖୁଛି ବୋଲି ତ ଲୋକମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବର୍ତ୍ତମାନ ଖାଦ୍ୟ ଦେଉଛନ୍ତି, ତାଙ୍କୁ ଆଶ୍ରୟ ଦେଉଛନ୍ତି, ତାଙ୍କ ପାଇଁ ଅସ୍ତ୍ର ବ୍ୟବସ୍ଥା କରୁଛନ୍ତି, ତାଙ୍କ ପାଇଁ ପଇସାର ବ୍ୟବସ୍ଥା କରୁଛନ୍ତି। ଆରେ ଭଗବାନଙ୍କର ସେବା ମାନେ କ'ଣ? ମାନବ ସେବା ହିଁ ପ୍ରକୃତ ମାଧବ ସେବା। ମୁଁ ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଇ କାମ କରୁଛି। ଏଇ ଲୋକ ଦେଖାଣିଆ ଭାବରେ କାମ କରିବା ଅପେକ୍ଷା ଲୋକମାନଙ୍କ ପାଇଁ କାମ କର। ଭଗବାନଙ୍କ ପାଇଁ କିଛି ଦରକାର ନାହିଁ। ଭଗବାନଙ୍କର ସଂସାରରେ ତିଆରି ହେଇଥିବା ମଣିଷମାନଙ୍କ ପାଇଁ କାମ କର, ତାହା ହିଁ ଈଶ୍ୱରଙ୍କ ପ୍ରକୃତ ଉପାସନା। ତୁମ ଆଖି ଆଗରେ ଲୋକେ ଖାଇବାକୁ ପାଉନାହାନ୍ତି, ଲୋକ ଆଖି ଆଗରେ ଲୋକେ କୁସଂସ୍କାରରେ ପଡ଼ିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଜାତି ପ୍ରଥା ଯାଇନି, ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପୃଶ୍ୟତା ଯାଇନି, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଘୃଣା, ବର୍ତ୍ତମାନ ଭିତରେ ଲୋକ ଲୋକଙ୍କ ଭିତରେ ଠକାମି, ବୈମନସ୍ୟ, ଭାଇ ଭାଇ ଭିତରେ ବିବାଦ। ଏଇମାନଙ୍କ ପାରୁଛ ଯଦି କିଛି କାମ କର, ଏହାକୁ ହିଁ କର୍ମଯୋଗ କୁହାଯାଏ। ନହେଲେ ଏଇ ଯେଉଁ ବସ୍ତ୍ର ପାଲଟି ଦେଇ ବସିକି ମନ୍ତ୍ର ପଢ଼ିଦେବା ପ୍ରକୃତ ଈଶ୍ୱର ପ୍ରଧାନ। ଆମେ ଭାବୁଛୁ କ'ଣ ଈଶ୍ୱରଙ୍କୁ ଆମେ ଦେଉଛୁ? ଆମେ ଈଶ୍ୱରଙ୍କୁ ଦେଉଛୁ ନା ଈଶ୍ୱର ଆମକୁ ଦେଉଛନ୍ତି? ଈଶ୍ୱର ଆମକୁ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଦେଇଛନ୍ତି ନା ଆମେ ଈଶ୍ୱରଙ୍କୁ ଦେଉଛୁ?
ଈଶ୍ୱର ଦେଇଛନ୍ତି।
ଆମେ ଈଶ୍ୱରଙ୍କୁ ଦେଇପାରିବା? ଯେଉଁ ଈଶ୍ୱର ବିରାଟ ପୃଥିବୀ ତିଆରି କରିଛନ୍ତି, ସୂର୍ଯ୍ୟ ତିଆରି କରିଛନ୍ତି, ଚନ୍ଦ୍ର ତିଆରି କରିଛନ୍ତି। କହିବାର ଉଦ୍ଦେଶ୍ୟ ହେଉଛି ଈଶ୍ୱରଙ୍କର କାମ କର। କ'ଣ ଈଶ୍ୱରଙ୍କର କାମ? ନା ମାନବ ସେବା ହିଁ ପ୍ରକୃତ ମାଧବ ସେବା। ମନୁଷ୍ୟ ଭିତରେ ଯେଉଁ କୁସଂସ୍କାର ଅଛି, ଯେଉଁ ଅନ୍ଧବିଶ୍ୱାସ ଅଛି, ଯେଉଁ ଅଭାବ ଅଛି, ସେଥିପାଇଁ ନର ରୂପ ନାରାୟଣଙ୍କ ରୂପଟା ନର ପାଖରେ ଦେଖ। ଲୋକମାନଙ୍କର ପ୍ରତ୍ୟେକ ଗୃହକୁ ଯାଅ, ଦେଖ ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କର।
କେବଳ ନିଜ ଘରେ ବସିଯାଅ ନା। ଭଗବାନ କହିছে, ସ୍ୱାମୀ ଦୟାନନ୍ଦ ଆର୍ଯ୍ୟ ସମାଜର ନିୟମରେ କହିଲେ, ବେଦ ପଢ଼ିବା, ପଢ଼ାଇବା, ଶୁଣିବା, ଶୁଣାଇବା ପ୍ରତ୍ୟେକ ଆର୍ଯ୍ୟଙ୍କର ପରମ ଧର୍ମ। ତୁମେ ଯେଉଁ ଭଲ କଥା ଜାଣିଛ, ତୁମ ଘରେ କେବଳ ରଖ ନା, ଅନ୍ୟମାନଙ୍କୁ ଜଣାଅ। ତୁମ ପରିବାରକୁ ଯେମିତି ଜଣାଉଛ, ତୁମ ପୁଅ ଛୁଆ ପିଲାଙ୍କୁ ଯେମିତି ଜଣାଉଛ, ତୁମ ସ୍ୱାମୀକୁ ଯେମିତି ଜଣାଉଛ, ସ୍ତ୍ରୀକୁ ଜଣାଉଛ, ସେମିତି ଅନ୍ୟମାନଙ୍କୁ ମଧ୍ୟ ଭଲ କଥା ଜଣାଅ। ଅନ୍ୟମାନେ ଯଦି କୁସଂସ୍କାର ଅଛନ୍ତି, ତାକୁ ଦୂର କରିବା ପାଇଁ ଚେଷ୍ଟା କର। ଗରିବ ଲୋକର ପିଲାଟି ଯଦି ପାଠ ପଢ଼ି ପାରୁନି, ତାକୁ ପାଠ ପଢ଼ିବା ପାଇଁ ଚେଷ୍ଟା କର। ଗୋଟିଏ ଗରିବ ଲୋକକୁ ତୁମେ ପାଠ ପଢ଼ାଅ, ଦେଖିବ ବିଦ୍ୟାର ମହତ୍ତ୍ୱ ବଢ଼ିଗଲା। ଯେଉଁ ବିଦ୍ୟା ତୁମେ ଅର୍ଜନ କରିଥିଲ ବିଭିନ୍ନ ଗୁରୁଙ୍କ ଚରଣରେ, ଗୋଟିଏ ଗରିବ ଲୋକକୁ ପାଠ ପଢ଼ିବା ଦ୍ୱାରା ବିଦ୍ୟା ସେଇଦିନ ସାର୍ଥକ ହେଲା। ତୁମେ ମୋତେ କହୁଛ ମୁଁ ଈଶ୍ୱର ଉପାସନା କରୁନି? ମୁଁ ଈଶ୍ୱରଙ୍କୁ ସବୁଠି ଦେଖୁଛି, ପ୍ରତି ଜାଗାରେ ଦେଖୁଛି। ମୁଁ ଦେଖୁଛି, ହେ ଈଶ୍ୱର, ତୁମେ ମୋତେ ଯେମିତି କହୁଛ ଏଇ ଦରିଦ୍ର ଲୋକଟିକୁ ସେବା କର, ନହେଲେ ସେ ମରିଯିବ। ତୁମେ ମୋତେ କହୁଛ, ହେ ଈଶ୍ୱର, ଏ ରୋଗୀଟି ମୁହଁରେ ଯଦି ଔଷଧ ନ ଦେବ ସେ ମୃତ୍ୟୁ ଲାଭ କରିବ। ତୁମେ ମୋତେ କହୁଛ, ହେ ମନୁଷ୍ୟ କହୁଛନ୍ତି, ହେ ଈଶ୍ୱର, ତୁମେ ମୋତେ ପ୍ରେରଣା ଦେଉଛ ଯେ ଏଇ ଯେଉଁ କୁସଂସ୍କାର ଅନ୍ଧବିଶ୍ୱାସ ଭିତରେ ରହିଥିବା ଲୋକଙ୍କୁ ଯଦି ସଚେତନ ନ କରିବ, ଏମାନେ ଧୀରେ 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 ନଷ୍ଟ ହୋଇଯିବେ। ମୁଁ ତ ସେଇ କାମ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କରୁଛି। ମୁଁ କ'ଣ ଈଶ୍ୱରଙ୍କ କାମ କରୁଛି ନା ଆଉ କାହା କାମ କରୁଛି? ନା ମୋ ପିଲା ଛୁଆଙ୍କ କାମ କରୁଛି? କାହା କାମ କରୁଛି? ତାହା ହିଁ ଈଶ୍ୱର ସେବା। ଯେଉଁଦିନ ମନୁଷ୍ୟ ବୁଝିବ ଲୋକମାନଙ୍କର ଉପକାର କରିବା ହିଁ ଲୋକେଶ ଭଗବାନଙ୍କର କାମ, ପୂଜା କରିବା। ସେଥିପାଇଁ ବହୁତ ମହାତ୍ମା କହିଛନ୍ତି, ମାନବ ସେବା ହିଁ ମାଧବ ସେବା, ନର ସେବା ହିଁ ନାରାୟଣ ସେବା। ଆମେ ଏଇ କଥା ଯେଉଁଦିନ ବୁଝିବା, ସେଦିନ କର୍ମ ଯୋଗ ହେଇଯିବ, ଆମର କର୍ମ ଈଶ୍ୱରାର୍ପିତ ହେଇଯିବ। ଆମର ପ୍ରତ୍ୟେକ କର୍ମରେ କେବେ ତ୍ରୁଟି ରହିବନି, କେବେ ବିଚ୍ୟୁତି ରହିବନି, କେବେ ଭୁଲ ରହିବନି, ସବୁକିଛି ଈଶ୍ୱରଙ୍କ ପ୍ରତି ସମର୍ପିତ ହେଇଯିବ। ଆଉ ଈଶ୍ୱରଙ୍କ ପ୍ରତି ସମର୍ପିତ କର୍ମ ଈଶ୍ୱରଙ୍କର ପୂଜା ନୁହେଁ, ଆଉ କାହାର ପୂଜା? ସୁନ୍ଦରଲାଲ ତାଙ୍କର ଭୁଲ ବୁଝିପାରିଲେ ଏବଂ ତିଳକଜୀଠାରୁ ସେ କଥା ପାଇ ଭଲ କର୍ମ କରିବା ପାଇଁ ସଂକଳ୍ପ ନେଲେ। ଆସନ୍ତୁ ଆମେ ମଧ୍ୟ ଭଲ କାମ କରିବା, ଈଶ୍ୱରଙ୍କର ଆଶୀର୍ବାଦ ନେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଈଶ୍ୱରଙ୍କ ଉପାସନା କେବଳ ଈଶ୍ୱରଙ୍କର ମନ୍ଦିରରେ ହୁଏ ନା। ଈଶ୍ୱରଙ୍କ ନିର୍ମିତ ମାନବମାନଙ୍କର ସେବା କଲେ ପ୍ରକୃତ ଭଗବାନଙ୍କର ସେବା ହୁଏ। ସେଥିପାଇଁ ଲୋକେ କହନ୍ତି ମାନବ ସେବା ହିଁ ମାଧବ ସେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।